ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ର ମୁଖ୍ୟ କାର୍ଯ୍ୟାଳୟରେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁକରି ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ। ଯୋଉ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି ସଂଗ୍ରାମ ଜାରି ରହିବ। କେଡ଼େ ବଡ଼ ଠାକୁରଙ୍କୁ ଭିକ ମଗେଇଦେଲା କାଞ୍ଚି ଲୁଟେରା, କାଞ୍ଚି ଚୋର କୋଉଠୁ ଆସିକିରି। ଦେଖନ୍ତୁ ଫଳ ଜଗନ୍ନାଥ କେମିତି ଦେଲେ। ଆଜି ଖାଲି ମିଳିଯାଆନ୍ତା ରାସ୍ତାରେ ଆମକୁ ପାଣ୍ଡିଆନ, ଜେଲ୍ ଯିବୁ ପଛେ ଏଇଠି ବାନ୍ଧିକି ବାଡାନ୍ତୁ ଲିମ୍ବ ଗଛରେ ତାକୁ, ମାନେ ଦିଲ୍ଲୀ ସହରରେ। ତ ଆମର ବିନମ୍ରତାର ସହିତ କହିବା କଥା, ଭିନିଲ କୃଷ୍ଣନ, ବାଲକୃଷ୍ଣନ, ପ୍ରଭାକରନ ଏବଂ ଯେତେ ଲୋକର ସୁଜାତ ପାଣ୍ଡିଆନ ଏବଂ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆମେ କହୁଛୁ, ମଠ ମନ୍ଦିର ଯାହା ଲୁଟ୍ ଏମାନେ କରିଛନ୍ତି ରତ୍ନଭଣ୍ଡାର ସହିତ, ତାର ତଦନ୍ତ ହେବା ଦରକାର। ଏବଂ ଯୋଉ ପର୍ଯ୍ୟନ୍ତ ସେ ଜେଲ୍ ନ ଯାଇଛନ୍ତି, ଆମେ କହିଥିଲୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଲଢ଼େଇ ଚାଲିଛି, ମରିବୁ ପଛେ ଛାଡ଼ିବୁ ନାହିଁ। କାରଣ ସେ ଆମ ସାଆନ୍ତକୁ ଦୁଆର ଦୁଆର ଭିକ ମଗେଇ ଦେଇଛି, ଯାହାର ସ୍ତ୍ରୀ ହେଲେ ଲକ୍ଷ୍ମୀ, ଯିଏ ଜଗତର ମାଲିକ, ସେ ଭିକ ମାଗିଲା। କି କାମ ଇଏ? ଏଭଳି କାମ କେମିତି ସହିଥିଲ ତମେ ନବୀନ ବାବୁ? ଆଜି ତାର ଫଳ ତମେ ପାଇଲ।